Good morning.
Good morning, Hello, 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 hello.
everyone. Wish you Merry Christmas.
Wish you Merry Christmas. Wish you Merry Christmas. Wish you Merry Christmas.
दे दो।
लो, अरे लो, लो।
लीजिए।
लीजिए, लीजिए, लीजिए। नहीं लीला, नहीं लेला मामा।
ଆଜି ବେଟା କହିଲୁ, ଖ୍ରୀଷ୍ଟମାସ କ'ଣ ପାଇଁ କହିଲୁ? ଆଜି କାହା ପାଇଁ ଆଜି ଏ ଦିନଟା?
आज
किसके लिए दिन है?
मेरे लिए दिन है अभी।
आपके लिए है। ये वाला किसने दिया आपको?
किस सांता क्लॉस दिया।
सांता क्लॉस दिया है। फ्लावर किस लिए दिया आपको?
मेरे लिए।
किस लिए, क्यों दिया? क्यों क्यों दिए सांता क्लॉस ने आपको ये फ्लावर?
मुझे दिए, हम तो ज्यादा पढ़ाई करते और बिना रोते रोते जाता हूँ और
और स्कूल हंस हंस के जाते हो सुबह उठ के, है ना?
हाँ।
और
इससे फ्लावर दे दिए।
और पढ़ाई सही टाइम से कर देते हो ना और स्कूल भी जाते हो, हैं? इसलिए दिए है ना? हाँ, तो क्या करना है आपको रोज सुबह उठ के?
सांता क्लॉस कैसे बोलता है?
वो तो एक रेड ड्रेस पहनते हैं और ऐसे एक कैप पहनते हैं बड़ा सा और सबको ऐसे ही गिफ्ट देते हैं, अच्छा अच्छा गिफ्ट, खुशी कर देते हैं सबको। और आज क्रिसमस किसके दिन है, पता है? लॉर्ड, मतलब गॉड जीसू, जीसू क्रिश्चियन है ना?
मेरा।
ना, जीसू है, भगवान है वो भगवान है। जीसू के दिन, जीसू, गॉड जीसू के लिए दिन है आज।
मेरा दिन है आजकल।
आपका दिन है। ओए, ये गाना गाते तो कौन सा गाना आपको अच्छा लगता है, वो गाना गा दो।
हरा हरा शंभू शंभू शिव महादेव शंभू।
बस इतना ही? अच्छे से गाओ।
वो मुझे चिल्लाता है।
अब अच्छे से गाना गाओ, अच्छे।
नहीं, वो चिल्लाता है।
ठीक है, आप अच्छे से सुंदर से गाना गा दो।
नहीं, वो चिल्लाता है उसको।
ओ मामा आपको सिखाई थी ना वो, इतनी शक्ति हमें दो दाता।
नहीं, वो पार्टी चलाता है।
अब इतनी शक्ति दो हमें दाता, बोल दो, बोल दो, जल्दी बोलो।
नहीं बोलूंगा। मुझे घर में जाना, मुझे घर मेरे साथ गर्म हो जाता है। चलो, घर चलते।
इतना ठंडे में इसका साथ गर्म हो जाता है। गाना गाने के बोल दिया, उसको पढ़ाई जैसे लग रहा है, गाना भी पढ़ाई जैसे लग रहा है। इतनी शक्ति दो हमें दाता, बोल दो।
हाँ, मेरे साथ गर्म हो, चलो।
मूड ही नहीं है इसका। ये आया है मीशो से लिपस्टिक। तो लिपस्टिक मैंने मंगाया था। ଦେଖିବା, ଲିପଷ୍ଟିକ୍ ମଗେଇଥିଲି।
ଠିକ ଅଛି।
ଇଏ ଆସିଲା ମିଶୋରୁ ଲିପଷ୍ଟିକ୍। ଲିପଷ୍ଟିକ୍ ମୁଁ ମଗେଇଥିଲି ଦୁଇଟା ଦୁଇଟା ଲିପଷ୍ଟିକ୍। ତ ଦେଖିବା ଓପନ୍ କରି କେମିତି ଆସିଛି। ମୁଁ ଗୋଟେ ରେଡ଼୍ ମଗେଇଥିଲି, ପୁରା ଫୁଲ୍ ରେଡ଼୍, ଆଉ ଟିକେ ସ୍ଲାଇଟ୍ ରେଡ଼୍ ମଗେଇଥିଲି।
ସେମିତି ବଢିଆ।
ହଁ, ତ ଖୋଲିକି ଦେଖିବା କେମିତି ଆସିଛି ଦେଖିବା। ତ ମିଶୋର ପ୍ୟାକିଂ ଦେଖନ୍ତୁ, ଏମିତି ଏଇ ଏମିତି ପ୍ରଡ଼କ୍ଟ, ବହୁତ ସୁନ୍ଦର ପ୍ରଡ଼କ୍ଟ ଦେଖାହେଉଛି।
ଦେଖା ତ, ଦେଖା।
ଦେଖିବା ଗୋଟେ ଟିକେ। ତ ଦେଖନ୍ତୁ, ଏମିତି ଲୋଟସ୍ର
ଦେଖାଉ ତ।
ଲୋଟସ୍ର ଲିପଷ୍ଟିକ୍ ବହୁତ ସୁନ୍ଦର ଦେଖାହେଉଛି। ଓପନ୍ କରିକି ଦେଖିବା। କିନ୍ତୁ ଏହାର ପ୍ୟାକିଂଟା ବହୁତ ହି ଖରାପ, କିନ୍ତୁ ମେଟେରିଆଲ୍ସ ଭଲ ବୋଲି ଲାଗୁଛି। ଦେଖିବା କେମିତି ଅଛି। ଏ ବସିଗଲାନି ଖୋଲିକି, ଯେମିତି ୟା ପାଇଁ ଆସିଛି। ସବୁଥିରେ ପିଲାର ମୁଣ୍ଡ। ଖୋଲିକି ଟିକେ ଦେଖିବା। ତ ଏଇ ଲିପଷ୍ଟିକ୍ଟା ଏଇଟା ପିଙ୍କ ଆସିଛି, କିନ୍ତୁ ମୁଁ ପିଙ୍କ ମଗେଇ ନଥିଲି। ମୁଁ ମଗେଇଥିଲି ରେଡ଼୍ ଆଉ ଟିକେ ସ୍ଲାଇଟ୍ ରେଡ଼୍, ମତଲବ କି ପୁରା ରେଡ଼୍ ନୁହଁ। ଏଇଟା କ'ଣ ଆସିଛି ଦେଖିବା। ଏଇଟା ପୁରା ରେଡ଼୍ ଆସିଛି। ତ ଟିକେ ଟ୍ରାଏ କରିଦେବା କେମିତି ଦେଖାବ।
ମତେ ବି।
ସ୍ଲାଇଟ୍ କଲର୍ ଅଛି ଏଇଟା, ଏତେ ପୁରା ଡିପ୍ ବି ନୁହଁ।
ଓହୋ, ସାଇଡ୍ ସାଇଡ୍ କର। ଚલો, ଏ ବନ୍ଦ କରିଦେବ।
ଭଲ ଅଛି, ଭଲ ଅଛି ଲିପଷ୍ଟିକ୍। ଏଇଟା ରେଡ଼୍ ଅଛି।
ତ ଏମିତି ରେଡ଼୍ ମୁଁ ଲଗାଏ ପ୍ରାୟ, ପିଙ୍କ ମୁଁ ବହୁତ କମ୍ ଲଗାଏ। ଏଇଥର ମୁଁ ପିଙ୍କ ଲଗେଇବି। ଯଦି ବି ଏଇଟା ମିଷ୍ଟେକଲି ପିଙ୍କ ଆସିଛି, ତ ମୁଁ ଏଇଟା ରଖିଦେବି ଆଉ ପିଙ୍କ ଲଗେଇବି। ତ ବହୁତ ସୁନ୍ଦର ଲାଗିଲା। ମିଶୋର ପ୍ରଡ଼କ୍ଟ ବହୁତ ଭଲ, କିନ୍ତୁ ତା'ର ଯେଉଁ ପାର୍ସଲ୍ ମେଟେରିଆଲ୍, ଯେଉଁ ପ୍ୟାକିଂଟା ହିଁ ଏତେ ବେଟର୍ କ୍ୱାଲିଟି ନୁହେଁ, ଯେମିତିକି ଆମାଜନ୍ ଆଉ ଫ୍ଲିପକାର୍ଟ ଏସବୁ ଭଳିଆ ତା'ର ପ୍ୟାକିଂ ନୁହଁ। ବାକି ମେଟେରିଆଲ୍ସ ବହୁତ ଭଲ। ଆପଣମାନେ ନିଶ୍ଚୟ ମିଶୋରୁ ପରଚେସ୍ କରନ୍ତୁ, ବହୁତ ଭଲ ଲାଗିବ। ଆଗରୁ ତ ମିଶୋରେ ରିସେଲିଂ ବି ହେଉଥିଲା। ମୁଁ ବହୁତ ଥର ରିସେଲିଂ କରିଛି ଆଉ ବହୁତ ପ୍ରଫିଟ୍ ବି ପାଇଛି ରିସେଲିଂରୁ। ଏବେ ରିସେଲିଂ ବନ୍ଦ ହେଇଯାଇଛି, କାହିଁକିନା ସମସ୍ତେ ହିଁ ମିଶୋରୁ ନିଜେ ନିଜେ ଆପ୍ ଡାଉନଲୋଡ଼୍ କରିକି ନିଜେ ନିଜେ ପରଚେସ୍ କରିନେଉଛନ୍ତି। ତ କିଛି ଆଉ ଆମ ପାଇଁ କିଛି ରହିଲାନି, ତ ମୁଁ ସେଇଟା ଆଉ କିଛି କରୁନାହିଁ। ଏବେ ନିଜେ ନିଜେ ମଗେଇବାର ଅଛି। ଦେଖନ୍ତୁ, ଲୋଟସ୍ରେ 143ରେ ମୁଁ ଦୁଇଟା ପାଇଛି। ତେଣୁ ଆପଣମାନେ ନିଶ୍ଚୟ ପରଚେସ୍ କରନ୍ତୁ, ଠିକ୍ ଅଛି। ଦେଖନ୍ତୁ, ମୁଁ ଏଠି ଘିଅ ବନେଇଲି। ମାନେ ଘିଅ କେତେ ଇଜିଲି ବନେଇଲି ମୁଁ। କ'ଣ କି ସର ଗୋଟେ ଟିଫିନରେ ପୂରେଇକି ରଖୁଥିଲି, ଆଉ ଟିଫିନ୍ ଫୁଲ୍ ହେଇଗଲା ପରେ ତାକୁ ଗ୍ରାଇଣ୍ଡରରେ ଗ୍ରାଇଣ୍ଡ କରିଦେଲି ସେ ସର ତକ। ଆଉ ତାପରେ ଏମିତି ଟାଇପ୍ର ତାକୁ ଟିକେ ପାଣିରେ ପକେଇକି ତା'ର ପାଣିଟା ଛାଡ଼ିଗଲା, ଯେଉଁ ମଲେଇଟା ଯେଉଁଟା ସେଇଟା ଉଠେଇଗଲା ପରେ ମୁଁ ତାକୁ ଟିକେ ଛୋଟ ବାଟିରେ ବସେଇଦେଲି ଆଉ ଇଏ ଘିଅ ହେଇଯିବ। ଦେଖନ୍ତୁ କେତେ ଇଜିଲି କଲି। ନେକ୍ସଟ ଟାଇମ୍ ମୁଁ ନିଶ୍ଚୟ ଆପଣଙ୍କୁ ପୁରା ଷ୍ଟେପ୍ ବାଇ ଷ୍ଟେପ୍ ଦେଖେଇବି। ଏବେ ବସେଇଛି ପୁଅର ଭଜା, ଗାଜର, ପପେୟା, କଦଳୀ ଭଜା କଲି, ଡାଲି ବନେଇଛି ଆଉ ଫୁଲକୋବି ଆଳୁ କଷା ବନେଇଛି। ଫୁଲକୋବି ଆଳୁ କଷା ଦେଖନ୍ତୁ ବନେଇ ଦେଇଛି। ତ ଆଜି ଖ୍ରୀଷ୍ଟମାସ ସ୍ପେଶାଲ୍ ଆଜି, ତା ସହିତ ଆଜି ମୋର ଜନ୍ମଦିନ ମଧ୍ୟ। ଯେହେତୁ ଜଣେ ହାଉସ୍ ୱାଇଫ୍, ଜନ୍ମଦିନ ସହିତ ରୋଷେଇ ବି ପଛ ଛାଡ଼େନି। ତେଣୁ ଏମିତି ସବୁ ରୋଷେଇ ମୋର ହେଇଛି ଆଜି। ପୁଅ ପାଇଁ ଭଜା ହେଇଗଲା ମୋର। ଭଜା ହେଇସାରିଲା ପରେ ମୁଁ ତାକୁ ସଫା କରିକି ଖୁଆଇବି। ତାକୁ ବହୁତ ଥଣ୍ଡା, ମୋତେ ମୋ ଭଏସ୍ରୁ ବି ଲାଗୁଥିବ ଥଣ୍ଡା ମୋତେ। ଦେଖ, ପାଗଳା କରୁଛୁ ପୁରା। ଏତେ ପାଗଳ ମାନେ, ଦେଖ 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 ଦେଖ, ଅଧା ଖଣ୍ଡି ଇସୁ ଗାଧି ଦେ, ପୁରା ପାଣି ଗରମ ହେଇଗଲାଣି ନା। କେଲା କରିଦେବି। ଆ ଗାଧେଇବ, ପୁରା ପାଗଳ, ପୁରା ପୁରା ପାଗଳ। ଗାଧେଇ ଦେ, ଗାଧେଇ ଦେ, ଗାଧେଇ ଖାଇଦେବା। ତ ଏବେ ଆମେ ବାହାରି ପଡ଼ିଲୁ ଟିକେ ବୁଲିବା ପାଇଁ, କାହିଁକିନା ହଜବେଣ୍ଡ କହିଲେ କି ଆଜି ତୋର ଯେହେତୁ ବର୍ଥଡ଼େ ଅଛି, ତ ତୋତେ ବୁଲେଇବା ଦରକାର ମୋର, ନହେଲେ ତୁ ପୁଣି ମୁହଁ ଫୁଲେଇ ବସିବୁ, ସେ ମୋତେ କେତେ କଥା କହିବୁ। ତେଣୁ ଏମିତି ସବୁ ହେଲା। ହେଲା ପରେ ସେ କହିଲେ କି ରାଉରକେଲାରେ ବି କ'ଣ କି ହକି ଷ୍ଟାଡ଼ିୟମ୍ ଗୋଟେ ଓପନ୍ ହେଇଛି, ଇଣ୍ଟରନ୍ୟାସନାଲ୍ ହକି ଷ୍ଟାଡ଼ିୟମ୍। ସେଥିପାଇଁ ପୁରା ରାଉରକେଲା ଡେଭଲପମେଣ୍ଟ ପାଇଁ ଲାଗି ପଡ଼ିଛି। ତେଣୁ କହିଲେ ଟିକେ ରାଉଣ୍ଡ ମାରିକି ଆସେ, ୟା ଭିତରେ ବହୁତ ଡେଭଲପମେଣ୍ଟ କରିଗଲେଣି। କାହିଁକିନା ଘର ଭିତରେ ରହିଲା ପରେ ଆଉ ସବୁବେଳେ ତ ଆଉ ସବୁଆଡ଼େ ବୁଲେଇ ହୁଏନି, ମାର୍କେଟ ଟିକେ ହେଇକି ଆସୁ। ତ ଦେଖନ୍ତୁ, ଏତେ ବଢ଼ିଆ ମାନେ ହକି ପାଇଁ ହକି ଷ୍ଟାଡ଼ିୟମ୍ ପାଖରେ ହିଁ ଏମିତି ଗୋଟେ ହକିର ଷ୍ଟାଚୁ, ମାନେ କିଏ ଜଣେ ଖେଳିବାର ମେନ୍ ଯେଉଁଠି ହକି ଖେଳିବା ପାଇଁ ତାଙ୍କର ଗୋଟେ ଷ୍ଟାଚୁ ଲଗେଇଛନ୍ତି। ତା ସହିତ କେତେ ବଢ଼ିଆ ବଢ଼ିଆ ଡେକୋରେସନ୍ ହେଇଛି। ପୁରା ବହୁତ ଲୋକ ଏଠି ଥିଲେ, ସମସ୍ତେ ଫଟୋ ଉଠେଇବାରେ ବ୍ୟସ୍ତ ଥିଲେ। ଦେଖନ୍ତୁ, ବହୁତ ସୁନ୍ଦର ବି ହେଇଛି, ବହୁତ ବଢ଼ିଆ ଲାଗିଲା ପୁରା ବୁଲିବା ପାଇଁ ଗଲୁ। ତା ସହିତ ଭିଉ ହିଁ ଗୋଟେ ଯେମିତି ପୋଖରୀ ଗୋଟେ ଥିଲା, ମୋର ମନେ ପଡ଼ୁଛି ମୁଁ ଯେତେବେଳେ ରାଉରକେଲା ଫାର୍ଷ୍ଟ ଟାଇମ୍ ଗଣେଶଙ୍କର ବିସର୍ଜନ ହୁଏ କି ଠାକୁର ଯାହାଙ୍କର ବି ଘରେ ବିସର୍ଜନ ହୁଏ, ଆଉ ମୁଁ ଯାଇଛି ସେଇଠି, ସେ ସବୁ ବିସର୍ଜନ ଜିନିଷ। ତ ସେଇଠି ଆମେ ଭସାଣି କରିକି ଆସିଛୁ। ଆଜି ସେ ପୋଖରୀ ଦେଖିଲି, ଆପଣମାନେ ଦେଖିବେ ଆଗକୁ କେତେ ବଢ଼ିଆ ଭାବରେ ଡେକୋରେସନ୍ ହେଇଛି। ଏମିତି ସେଠି ବୋଟିଂ ପ୍ଲାନିଂ ବି ରଖାହେଇଛି।
ଆମେ जाएंगे। ସାନ୍ଟା କ୍ଲଜ୍ କୋଉଠି ବନା ହେଇଥିବ କହିଲ?
ବୋଟିଂ ବି ହେବ। ତେଣୁ ଆପଣମାନେ ନିଶ୍ଚୟ ରାଉରକେଲା ବୁଲି ଆସନ୍ତୁ।
ଫଟୋ କିଛି ଆମେ ଫଟୋ ସୁଟ୍ ବି କଲୁ। ନେକ୍ସଟ ଭିଡ଼ିଓରେ ମୁଁ ଭଲ କି ଟିକେ ଅପଲୋଡ଼ କରିବି, କାହିଁକିନା ଏଥିରେ ମୁଁ ବେଶୀ କରିପାରିଲିନି।
ଟ୍ରାଏ କରିବା ସାନ୍ଟା କ୍ଲଜ୍। ଏଇଠି ପୁରା ଅନ୍ଧାର କରିବା।
ବହୁତ
ସାନ୍ଟା କ୍ଲଜ୍ ଯୋଉଠି ଥିବେ ଥିବେ ଆମେ।
ପୁରା ରାଉରକେଲା ଏତେ ବଢ଼ିଆ ଦେଖାଯାଉଛି ଯେ ଆମେ ଖାଲି ଟିକେ ସାଇଡ଼୍ ବୁଲିବାକୁ, because night shoot କରିବୁ। ନାଇଟ୍ରେ ବଢ଼ିଆ ଭାବରେ ଟିକେ ମାନେ ଲାଇଟ୍ ଲାଗିଲେ ବହୁତ ସୁନ୍ଦର ଦେଖାଯିବ। ତ ଏମିତି ଭାବରେ ଆମେ ବୁଲିଲୁ ରାଉରକେଲା। ଲାଷ୍ଟରେ ମୋର ଫେଭରାଇଟ୍ ବହୁତ ପାଣିପୁରୀ, ତ ଗୁପଚୁପ୍ ତ ନିହାତି, ଯେଉଁଟାକି ଫୁଚକା କହୁ, ତ ଏଠି ଟିକେ ପୁଅ ବି ଖେଳିଲା। ଏଇ ଟାଇପ୍ର ମାର୍କେଟରେ ବସିଥିଲା, ଭଲ ଲାଗୁଥିଲା। ସେଇଠି ଛୋଟ ଗୋଟେ ଗେମ୍ ଥିଲା କିଡ଼୍ସ ମାନଙ୍କର, ତ ସେ ଟିକେ ଖେଳିଲା ଏଠି, ତା ମନ ଶାନ୍ତି ହେଲା। ତ ଏମିତି ଭାବରେ ଆମେ ବୁଲିଲୁ ରାଉରକେଲା। ତ ଆପଣମାନେ ଦେଖନ୍ତୁ, ନେକ୍ସଟ ବ୍ଲଗ୍ ମୋର ଅଛି। ମୋର ଚ୍ୟାନେଲକୁ ନିଶ୍ଚୟ ସବସ୍କ୍ରାଇବ୍ କରନ୍ତୁ, ଟିକେ ପ୍ଲିଜ୍ ଦେଖନ୍ତୁ।
उल्टा नहीं, इधर से।
Thank you.